ପହଣ୍ଡିରେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା ତଦନ୍ତ ପାଇଁ ଗଠନ କରାଗଲା ତିନିଜଣିଆ କମିଟି। ଆଡ଼ପ ବିଜେ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ଚାରମାଳରେ ପଡ଼ିଯିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗଜପତି ମହାରାଜ କହିଛନ୍ତି, ଏହି ଘଟଣା ସମସ୍ତଙ୍କୁ ଦୁଃଖିତ ଏବଂ ମର୍ମାହତ କରିଛି। ଏଭଳି ଦୃଶ୍ୟ କେବେ ଦେଖିନଥିଲୁ। କାହିଁକି ହେଲା ଏବଂ କେମିତି ଏ ଅଘଟଣ ହେଲା, ପ୍ରଶାସନ ତାର ଯାଞ୍ଚ କରିବ। ତିନିଜଣିଆ କମିଟି ଗଠନ ହେବ। ଡ୍ରୋନ୍ ଏବଂ ଅନ୍ୟ ଭିଡିଓ ଫୁଟେଜକୁ ଯାଞ୍ଚ କରାଯିବ। କମିଟିରେ ଉନ୍ନୟନ ପ୍ରଶାସକ, ଏଡିଏମ୍, ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ନୀଳାଦ୍ରି ବିଜେର 10 ଦିନ ଭିତରେ କମିଟି ରିପୋର୍ଟ ଦେବ। ଆଗାମୀ 2 ଦିନରେ ଯେମିତି ଏଭଳି ଅଘଟଣ ନ ହୁଏ, ସେଥିପାଇଁ ସେବାୟତ ଏବଂ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବେ। ପରିଚାଳନା କମିଟି ବୈଠକରେ ଏନେଇ ଚର୍ଚ୍ଚା ହୋଇଛି। ଏ ଅଘଟଣରୁ ସେବାୟତମାନେ ଶିକ୍ଷା ନେଇଛନ୍ତି। ଏହା ସହିତ ଗଜପତି ମହାରାଜ କହିଛନ୍ତି, ପହଣ୍ଡିରେ ଅଧିକ ସଂଖ୍ୟକ ସେବକ ଏବଂ ରଥ ଉପରେ ଅଧିକ ସଂଖ୍ୟକ ସେବକଙ୍କ ଯୋଗୁଁ ଏଭଳି ସମସ୍ୟା ଦେଖାଦେଉଛି। ନୀଳାଦ୍ରି ବିଜେ ପରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଆଗାମୀ ରଥଯାତ୍ରାରେ ଯେମିତି ଏଭଳି ପରିସ୍ଥିତି ନ ହୁଏ, ସେଥିପାଇଁ ନିଷ୍ପତ୍ତି ନିଆଯିବ। ବଡ଼ ଠାକୁର ପଡ଼ିଯିବା ଘଟଣାରେ ବିଜେଡିର ପ୍ରେସମିଟ୍। ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ଘଟଣା ଦୁଃଖଦାୟକ, ସମସ୍ତେ ବ୍ୟଥିତ, ଦୁଃଖିତ ଏବଂ ମର୍ମାହତ। ଏଭଳି ଘଟଣା ଘଟିବା ଲଜ୍ଜାଜନକ ବୋଲି ସୁଲୋଚନା କହିଛନ୍ତି। ସେଭଳି ଘଟଣା ପାଇଁ ଜଗନ୍ନାଥ ପ୍ରେମୀ କାନ୍ଦୁଛନ୍ତି ବୋଲି ସେ କହିଛନ୍ତି। ବଳଭଦ୍ରଙ୍କ ପହଣ୍ଡି ବେଳେ ଅଘଟଣକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ତାରା। ସରକାର ଏହି ଘଟଣାକୁ ସାମାନ୍ୟ କଥା ଏବଂ ପ୍ରଭୁଙ୍କ ଇଚ୍ଛା କହିବା ଅତ୍ୟନ୍ତ ଦୁଃଖଦାୟକ। ଏହା ରାଜ୍ୟ ସରକାରଙ୍କ ପାଇଁ ସାମାନ୍ୟ କଥା ହୋଇପାରେ, କିନ୍ତୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଛୋଟିଆ କଥା ନୁହେଁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। କାହିଁକି ଆବଶ୍ୟକତାଠାରୁ ଅଧିକ ଲୋକ ରଥରେ ଥିଲେ, କେମିତି ଏତେ ବଡ଼ ଅଘଟଣ ଘଟିଲା, କିଏ ସେଥିପାଇଁ ଦାୟୀ, ତାର ତଦନ୍ତ ହେବା ଦରକାର। ହାଇକୋର୍ଟଙ୍କ ଜଣେ ବିଚାରପତିଙ୍କ ଦ୍ୱାରା ପୁରା ଘଟଣାର ତଦନ୍ତ କରାଇବା ପାଇଁ ଦାବି କରିଛନ୍ତି ତାରାପ୍ରସାଦ ବାହିନୀପତି। ଏଥିପାଇଁ ସେମାନଙ୍କ ବିରୋଧରେ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି ତାରା। ରତ୍ନଭଣ୍ଡାର ଖୋଲିବା ପାଇଁ ମୋଡାଲିଟି ଚୂଡ଼ାନ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ। ତଦାରଖ କମିଟି ଏକ ସୁପାରିଶ କରିଥିବା ନେଇ କହିଛନ୍ତି ବୀରବିକ୍ରମ। ପରିଚାଳନା କମିଟି ପକ୍ଷରୁ କିଛି ପ୍ରସ୍ତାବ ସାମିଲ କରାଯାଇଛି। ଚୂଡ଼ାନ୍ତ ଏସ୍ଓପି ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ଖୋଲିବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ପରେ ସେ ଏହି ସୂଚନା ଦେଇଛନ୍ତି। ତଦାରଖ କମିଟି 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ସୁପାରିଶ କରିଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଆଉ କିଛି ପ୍ରସ୍ତାବ ଯୋଡ଼ାଯାଇଛି। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ, ଜନ୍ମବେଦୀରେ ପ୍ରଭୁ ଶ୍ରୀଜଗନ୍ନାଥ। ଗତକାଲି ରାତିରେ ରଥ ଉପରୁ ଗୋଟି ପହଣ୍ଡିରେ ପ୍ରଭୁ ସୁଦର୍ଶନ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯାଇଥିଲା। ଆରମ୍ଭ ହେଲା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ ଧୂପ ପରେ ଆଜି ବାହାରିବ ଆଡ଼ପ ଅବଢ଼ା। ଆଜି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଗୁରୁବାର ହେରା ପଞ୍ଚମୀ ତିଥିରେ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ବିଶ୍ୱାସ ରହିଛି, 12 ବର୍ଷ ଶ୍ରୀମନ୍ଦିରରେ ରତ୍ନବେଦୀରେ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ଥରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ। ଏହା ସହିତ ଆଜି ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଲାଗିଛି ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜର୍ମାନୀର ଡୁସେଲଡର୍ଫ ସହରରେ ରହୁଥିବା ପ୍ରବାସୀ ଓଡ଼ିଆ ଡୁସେଲଡର୍ଫ ପାଇକ ମହାସଂଘ ଦ୍ୱାରା ପାଳିତ ହୋଇଯାଇଛି ରଥଯାତ୍ରା। ଏଠାରେ ଗତବର୍ଷଠାରୁ ରଥଯାତ୍ରା ଆରମ୍ଭ ହୋଇଥିଲା। ଏବର୍ଷ ଜୁଲାଇ 7 ତାରିଖରେ ରଥଯାତ୍ରା ପାଳନ କରାଯାଇଥିଲା। ଏଥିରେ ଡୁସେଲଡର୍ଫରେ ରହୁଥିବା 500ରୁ ଅଧିକ ପ୍ରବାସୀ ଓଡ଼ିଆ ଏବଂ ଭାରତୀୟ ସାମିଲ ହୋଇଥିଲେ। ଆହୁରି କିଛି ଜର୍ମାନର ଜଗନ୍ନାଥ ପ୍ରେମୀ ଏହି ଉତ୍ସବରେ ଯୋଗଦେଇ ଆନନ୍ଦ ଅନୁଭବ କରିଥିଲେ। ରଥଯାତ୍ରା ସମୟରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆଗାମୀ ବର୍ଷ ରଥଯାତ୍ରାକୁ ଆହୁରି ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ଡୁସେଲଡର୍ଫ ପାଇକ ମହାସଂଘ ଯୋଜନା କରିଛି। 4 ଦିନ ହୋଇଗଲା ରଥ ଗଡ଼ି ପାରୁନି। ଚତୁର୍ଥ ଦିନରେ ମଧ୍ୟ ଅଟକିଲା ବ୍ରହ୍ମ ତାଳଧ୍ୱଜ ରଥ। ବାମକୁ ମାଡ଼ିବାରୁ ଜଗ୍ ସାହାଯ୍ୟରେ ଡାହାଣ ମୋଡ଼ କରାଯାଉଛି। କେନ୍ଦ୍ରାପଡ଼ାରେ ବଡ଼ ଠାକୁରଙ୍କ ରଥ ନିର୍ମାଣରେ ତ୍ରୁଟି ଅଭିଯୋଗ। ବାମ ମୋଡ଼ ନେଉଥିବାରୁ ଅଧିକ ବାଟ ଗଡ଼ି ପାରୁନି ବ୍ରହ୍ମ ତାଳଧ୍ୱଜ ରଥ। 4 ଦିନ ପରେ ବି ଏଯାଏଁ ଅଧା ବାଟ ପାଇ ଯାଇପାରିନି ରଥ। ଭକ୍ତଙ୍କ ମହଲରେ ଏହାକୁ ନେଇ ଗଭୀର ଅସନ୍ତୋଷ ଦେଖାଦେଇଛି। ଆଜି ଚତୁର୍ଥ ଦିନରେ ମଧ୍ୟ କେନ୍ଦ୍ରାପଡ଼ାରେ ଗଡ଼ିପାରିନି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ବାରମ୍ବାର ବାମ ପାର୍ଶ୍ୱକୁ ରଥ ମାଡ଼ି ଯାଉଥିବାରୁ ଅଧା ବାଟରେ ଅଟକିଛି ବ୍ରହ୍ମ ତାଳଧ୍ୱଜ ରଥ। ରଥ ଅତ୍ୟଧିକ ବାମ ମୋଡ଼ ନେବାରୁ ରଥ ଟଣା ରୋକାଯାଇ ରେଳବାଇର ହାଇଡ୍ରୋଲିକ୍ ଜଗ୍ ଯୋଗେ ରଥକୁ ଡାହାଣ ମୋଡ଼ କରାଯାଉଛି। ସକାଳୁ ଏଥିଲାଗି ଉଦ୍ୟମ ଜାରି ରହିଛି। ରଥ ଟଣାଯିବା ଲାଗି ପ୍ରସ୍ତୁତି କରାଯାଉଛି, ହେଲେ ଏଯାଏଁ ଏଥିରେ ସଫଳତା ମିଳିନି। ଗତକାଲି ରଥ ମାଉସୀମା ମନ୍ଦିର ନିକଟରେ ନ ପହଞ୍ଚିବାରୁ ଆଡ଼ପ ମଣ୍ଡପ ନୀତି ହୋଇପାରିନାହିଁ। ଆଜି ସକାଳୁ ରଥ ଉପରେ ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ଆଦି ନୀତି କରାଯାଇଥିଲା। ଏହାପରେ ସକାଳ ଧୂପ, ଦ୍ୱିପହର ଧୂପ ଏବଂ ଉଠାଣ ଆଳତୀ ପ୍ରଭୃତି ନୀତିକାନ୍ତି କରାଯାଇଛି। ରଥର ତ୍ରୁଟି ସୁଧାରିବା ପରେ ରଥ ଟଣା ଆରମ୍ଭ ହେବ।
ଜାପାନର ଟୋକିଓ ସହରରେ ଓଡ଼ିଶା କମ୍ୟୁନିଟି ଜାପାନ ପକ୍ଷରୁ ପାଳନ କରାଯାଇଛି ରଥଯାତ୍ରା। 2000ରୁ ଅଧିକ ଓଡ଼ିଆ ଏବଂ ଜାପାନୀ ଶ୍ରଦ୍ଧାଳୁ ମିଶି ଏହି ରଥଯାତ୍ରା ପାଳନ କରିଛନ୍ତି। ଜାପାନର ଓକୋହାମାରେ ଥିବା ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସବୁ ରୀତିନୀତି ଅନୁସାରେ ରଥରେ ବଡ଼ ଆଡ଼ମ୍ବର ସହକାରେ କାବାସାକି ସହରକୁ ଅଣାଯାଇଥିଲା। ରାସ୍ତାରେ ସହସ୍ରାଧିକ ଭକ୍ତ ରଥ ଟାଣିବାର ସୁଯୋଗ ପାଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜାପାନୀ କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ଭାଙ୍ଗଡ଼ା ନାଚଠୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଚଳିତ ବର୍ଷ ରଥଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛେରା ପହଁରା କରିଥିଲେ କାବାସାକିର ମୁଖ୍ୟ ଫୁକୁଦା ନୋରିହିକୋ, କାବାସାକିର ମେୟର ନାକାୟାମା କେନିଚି, ଭାଇସ୍ ମେୟର କାତୋ ଜୁନିଚି, ଭାରତୀୟ ଉପରାଷ୍ଟ୍ରଦୂତ ଆର୍ ମଧୁସୂଦନ। ସବୁ ବର୍ଷ ପୁରୀ ଯାଇ ରଥଯାତ୍ରାକୁ ସ୍ୱଚକ୍ଷୁରେ ଦେଖିବାର ସୌଭାଗ୍ୟ ପାଉନଥିବା ପ୍ରବାସୀ ଓଡ଼ିଆ ଏହି ଅବସରରେ ମହାପ୍ରଭୁଙ୍କ ରଥକୁ ବିଦେଶ ମାଟିରେ ଟାଣି ଖୁସି ହୋଇଛନ୍ତି। ଓଡ଼ିଶାର ସଂସ୍କୃତିକୁ ଜାପାନରେ ପ୍ରଚାର ପ୍ରସାର କରିବାରେ ଓଡ଼ିଶା କମ୍ୟୁନିଟି ଜାପାନର ପ୍ରଚେଷ୍ଟା ରହିଆସିଛି। ଚଳିତ ବର୍ଷ ଏହି କ୍ରମରେ 17ତମ ରଥଯାତ୍ରା ଜାପାନରେ ପାଳନ ହୋଇଛି। ନେଦରଲାଣ୍ଡସରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ରଥଯାତ୍ରା ଉତ୍ସବ ପାଳନ କରାଯାଇଛି। ଜୁଲାଇ 7 ତାରିଖରେ ନେଦରଲାଣ୍ଡସର ରାଇସ୍ୱାଇକ୍ ସହରରେ ଦି ଇଭେଣ୍ଟ ପ୍ଲାଜା ଅଡିଟୋରିୟମ ରଙ୍ଗୀନ ପିପିଲି ଚାନ୍ଦୁଆ, ଫୁଲ, ଆମ୍ବପତ୍ର, ମୁରୁଜ, ଚିତା, ଓଡ଼ିଶାର ପାରମ୍ପରିକ ଚିତ୍ରକଳା ସହିତ ଅତି ସୁନ୍ଦର ଭାବରେ ସଜାଯାଇଥିଲା। ବିଦେଶ ମାଟିରୁ ଆସୁଥିଲା ଖାଣ୍ଟି ଓଡ଼ିଶାର ସଂସ୍କୃତିର ଝଲକ। ଓଡ଼ିଆ ସୋସିଓ କଲଚରାଲ ଆସୋସିଏସନ ପକ୍ଷରୁ ରଥଯାତ୍ରାର ଆୟୋଜନ କରାଯାଇଥିଲା। ପରମ୍ପରା ମୁତାବକ ଏଠାରେ ପୁରୀ ଗଜପତି ମହାରାଜଙ୍କ ଝିଅ ଦେୱେଶୀ ଦେବୀ, ଭାରତ ଦୂତାବାସ ହେଗର ପ୍ରତିନିଧି ରାଜେଶ ସିହ୍ନା ଏବଂ ଦୂରଦର୍ଶନର ପୂର୍ବତନ ନିର୍ଦ୍ଦେଶକ ବିଜୟଲକ୍ଷ୍ମୀ ଛାବରା ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ରଥଟଣା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ଭଜନ, ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ, ଓଡ଼ିଆ ସଙ୍ଗୀତ ଏବଂ କୁନି କୁନି ପିଲାଙ୍କ ଦ୍ୱାରା ବାଦ୍ୟଯନ୍ତ୍ର ପରିବେଷଣ ସମସ୍ତଙ୍କ ମନ ଜିଣିଥିଲା। ରଥଯାତ୍ରା ଅବସରରେ ସମସ୍ତେ ମହାପ୍ରଭୁଙ୍କ ଅନ୍ନପ୍ରସାଦ ପାଇଥିଲେ। ଏହି ଉତ୍ସବରେ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ସମେତ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଯୁବ କଳାକାରମାନେ ସେମାନଙ୍କର ସୃଜନଶୀଳତା ପ୍ରଦର୍ଶନ କରିଥିଲେ। ଚିତ୍ରକଳାରେ ରଥଯାତ୍ରାର ମହତ୍ତ୍ୱକୁ ସୁନ୍ଦର ଭାବରେ ଚିତ୍ରଣ କରିଥିଲେ ଶିଳ୍ପୀ। ଦୁବାଇରେ ପାଳନ ହେଲା ରଥଯାତ୍ରା। ସଂଯୁକ୍ତ ଆରବ ଏମିରେଟ୍ସର 7ଟି ଏମିରେଟ୍ସ ଲୋକଙ୍କୁ ନେଇ ପାଳନ ହୋଇଛି ରଥଯାତ୍ରା। ଦୁବାଇ ସ୍ଥିତ ବ୍ରାଇଟ୍ ରାଇଡର୍ସ ସ୍କୁଲରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସକାଳୁ ସୂର୍ଯ୍ୟ ପୂଜା ପରେ ଠାକୁରଙ୍କ ନୀତିକାନ୍ତି ହୋଇଥିଲା। ଏହା ସହିତ ମହାମନ୍ତ୍ର ନାମ ସଂକୀର୍ତ୍ତନରେ ଝୁମିଥିଲା ସାରା ପରିବେଶ। ହୁଳହୁଳି, ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ଏବଂ ନାମ ସଂକୀର୍ତ୍ତନ ଭିତରେ ହୋଇଥିଲା ମହାପ୍ରଭୁମାନଙ୍କର ପବିତ୍ର ପହଣ୍ଡି ବିଜେ। ମହାପ୍ରଭୁ ରଥାରୂଢ଼ ହେବା ପରେ ଲାଗି ହୋଇଥିଲା ମହାପ୍ରଭୁଙ୍କ 56 ଭୋଗ। ଏହାପରେ ଆରମ୍ଭ ହୋଇଥିଲା ରଥଯାତ୍ରା। ପବିତ୍ର ଘୋଷଯାତ୍ରାରେ ହରିବୋଳ, ହୁଳହୁଳି, ଶଙ୍ଖଧ୍ୱନି, ମହାମନ୍ତ୍ର, ନାମ ସଂକୀର୍ତ୍ତନରେ କମ୍ପୁଥିଲା ବ୍ରାଇଟ୍ ରାଇଡର୍ସ ସ୍କୁଲ ପରିସର। ରଥଯାତ୍ରା ପରେ ପରେ ସମସ୍ତେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ପାରମ୍ପରିକ ଜଗନ୍ନାଥ ଭଜନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଦୁବାଇରେ ଅବସ୍ଥିତ ଭାରତୀୟ ଦୂତାବାସର କନସୁଲ ଜେନେରାଲ ଡକ୍ଟର ସତୀଶ କୁମାର ସିଭାନ ତାଙ୍କ ପରିବାର ସହିତ ଯୋଗଦେଇ ରଥ ଟାଣିଥିଲେ। ସମଗ୍ର ଆରବ ଏମିରେଟ୍ସରୁ ପ୍ରାୟ 600ରୁ ଅଧିକ ପ୍ରବାସୀ ଓଡ଼ିଆ ପରିବାର ଯୋଗଦେଇ ରଥ ଟାଣି ନେଇଥିଲେ। ସରିଛି ଦ୍ୱିତୀୟ କ୍ୟାବିନେଟ୍। 5ଟି ପ୍ରସ୍ତାବରେ ବାଜିଛି ମୋହର। 3 ଘଣ୍ଟାର ବୈଠକ ପରେ ଏନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ବନିମ୍ନ ମଜୁରୀ ସଂଶୋଧିତ ହୋଇଛି। ସର୍ବନିମ୍ନ ମଜୁରୀ 352 ଟଙ୍କା ଥିଲା, ଏହାକୁ 450 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଦ୍ଧକୁଶଳୀଙ୍କ ମଜୁରୀ 352ରୁ 450 ଟଙ୍କାକୁ ବୃଦ୍ଧି ହୋଇଛି। ସେହିଭଳି କୁଶଳୀମାନଙ୍କର 500 ଏବଂ ଉଚ୍ଚ କୁଶଳୀଙ୍କ ମଜୁରୀ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ଦିଆଯିବ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠିକୁ ମଞ୍ଜୁରୀ ମିଳିଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବ। ତାଳପତ୍ର ପୋଥି ସଂଗ୍ରହାଳୟ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ମଧ୍ୟ ପ୍ରତିଷ୍ଠା ହେବ। ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରାଯିବ। ବାଲିଯାତ୍ରାକୁ ଅନ୍ତର୍ଜାତୀୟ ଉତ୍ସବ ମାନ୍ୟତା ଦିଆଯିବ। ଏଣେ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଓଡ଼ିଶାରେ 18,788 ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏମାନଙ୍କୁ ନିଯୁକ୍ତି ଦିଆଯିବ। ଏଣେ ଅଚଳ ଏବଂ ସଚଳ ଜଳସେଚନ ପ୍ରକଳ୍ପର ଦୃଢ଼ୀକରଣ ମଧ୍ୟ କରାଯିବ। ସେହିଭଳି ପିଏମ୍ କିଷାନ ଯୋଜନାରେ 6 ଲକ୍ଷ ନୂତନ କୃଷକଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏମାନେ ପୂର୍ବ ସରକାର ସମୟରେ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇଥିଲେ। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବ। ବିବାହ ବିଚ୍ଛେଦ ପରେ ବି ଭରଣ ପୋଷଣ ଦାବି କରିପାରିବେ ମୁସଲିମ ମହିଳା। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସିଆର୍ପିସିର ଧାରା 125 ଅନ୍ତର୍ଗତ ଦେଶର ମୁସଲିମ ମହିଳାଙ୍କ ପାଇଁ ଭରଣ ପୋଷଣ ଦାବି କରିବା ଅଧିକାର ଅଛି ବୋଲି କହିଛନ୍ତି କୋର୍ଟ। ତେଲଙ୍ଗାନାର ଜଣେ ମୁସଲିମ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା ଆବେଦନର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ପୂର୍ବ ପତ୍ନୀଙ୍କୁ 10,000 ଟଙ୍କା ଭରଣ ପୋଷଣ କରିବା ନେଇ ହାଇକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ରାୟକୁ ଚ୍ୟାଲେଞ୍ଜ କରି ବ୍ୟକ୍ତି ଜଣକ ସୁପ୍ରିମକୋର୍ଟକୁ ଯାଇଥିଲେ।